ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ମଙ୍ଗଳ ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ଶୁକ୍ର, ରବି, ବୁଧ ମିଥୁନ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 25 ତାରିଖ, ବିକ୍ରମ ସମ୍ବତ 2081 ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 68। ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ମଙ୍ଗଳବାର, ରାତ୍ର 11 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ, ପରେ ପଞ୍ଚମୀ ତିଥି। ଦିବା 3 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଶ୍ରବଣ ନକ୍ଷତ୍ର, ପରେ ଧନିଷ୍ଠା ନକ୍ଷତ୍ର। ଦିବା 10 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ବୈଧୃତି ଯୋଗ, ପରେ ପ୍ରୀତି ଯୋଗ। ଦିବା 12 ଘଟିକା 24 ମିନିଟ୍ ପରେ ବବକରଣ, ରାତ୍ର 11 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ବାଳପକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 25 ମିନିଟ୍। ରାହୁକାଳ ଦିବା 3 ଘଟିକା 7 ମିନିଟ୍ରୁ ଅପରାହ୍ନ 4 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମକର ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ମକର ରାଶିରେ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମ ଅନୁସାରେ 12 ଗୋଟି ରାଶିର କି ପ୍ରକାର ଫଳାଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦଶମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ କୂଳଗୁରୁଙ୍କ କୃପା ଲାଭ କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆଇନ ଅଦାଲତ ମାମଲାକୁ ନିୟନ୍ତ୍ରଣରେ ରଖି ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ସମ୍ବନ୍ଧୀୟ ଯୋଜନାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବାହନ କ୍ରୟ କରିପାରନ୍ତି। ଅର୍ଥ ଦେଣନେଣ ଲାଭଦାୟକ ହେବ। ଆଧ୍ୟାତ୍ମିକ ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କରେ ଆସି ବିଚାରଧାରା ସକାରାତ୍ମକ କରିବେ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଲାଲ ଚନ୍ଦନ ଟୀକା ଧାରଣ କରନ୍ତୁ। ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ନବମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ପିତୃପୁରୁଷଙ୍କ କୃପା ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ବାଧା ସୃଷ୍ଟି ହୋଇ ମାନସିକ ଅସ୍ଥିରତା ଦେଖାଦେବ। ପୁଞ୍ଜିନିବେଶ ବୁଝି ବିଚାରି କରନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ଘଟିବ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ଶ୍ରୀଫଳ ଭୋଗ ଦିଅନ୍ତୁ। ମିଥୁନ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରଭାବରେ ସଞ୍ଚରଣ କରିବେ। ପିତାମାତାଙ୍କ ସମ୍ମାନ କରନ୍ତୁ। ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଅନ୍ୟ ଉପରେ ଭରସା ନ କରି ନିଜ କାର୍ଯ୍ୟ ନିଜେ କରନ୍ତୁ। ଧନପ୍ରାପ୍ତିର ଯୋଗ ରହିଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଲାଲ ପୁଷ୍ପ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ସପ୍ତମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ପିତୃପୁରୁଷଙ୍କ କୃପା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଦେଣନେଣ ମାମଲାରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଷଷ୍ଠସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ କେତୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ତରବରିଆ ଭାବରେ ବା ଭାବୁକତା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀ ଅଧ୍ୟୟନକୁ ନେଇ ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଦେବଗୁରୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମୟ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମହତ୍ତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଭୂମି, ଭବନ ସମ୍ବନ୍ଧୀୟ ଯୋଜନାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିବେ। ପୁଞ୍ଜିନିବେଶ ଲାଭଦାୟକ ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦିନଟିକୁ ସୁଖମୟ କରିବାକୁ ଲକ୍ଷ୍ମୀ ମାତାଙ୍କୁ ଲାଲ ଚନ୍ଦନ ଅର୍ପଣ କରନ୍ତୁ। ଲକ୍ଷ୍ମୀ ମାତାଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ନକ୍ଷତ୍ରରେ କୁଳଦେବତାଙ୍କ କୃପା ଲାଭ କରିବେ। ବିନମ୍ର ରୁହନ୍ତୁ, ନିଜ ଉପରେ ନିର୍ଭର କରନ୍ତୁ। ଆମଦାନୀରେ ବୃଦ୍ଧି ପାଇବ। ଆଳସ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରିବେ। ତରବରିଆ ଭାବରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସାମାନ୍ୟ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତ ଚନ୍ଦନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବିଛା ରାଶି, ତୃତୀୟସ୍ଥ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଶାନ୍ତିର ସହିତ କାର୍ଯ୍ୟ କରନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପ୍ରିୟଜନମାନଙ୍କର ସାକ୍ଷାତ ପ୍ରସନ୍ନତା ଦାୟୀ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ତୃତୀୟସ୍ଥ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମାତାଙ୍କୁ ସମ୍ମାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ପରିବାରରେ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇ ମାନସିକ ଅସ୍ଥିରତା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଶାନ୍ତ ରୁହନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ରଚନାତ୍ମକ କଳାରେ ନିପୁଣ ବ୍ୟକ୍ତି ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବା ପାଇଁ ବଜରଙ୍ଗବଲୀଙ୍କ ପାଖରେ ଶ୍ରୀଫଳ ଭୋଗ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମନ ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସୃଷ୍ଟି ହୋଇ ବାଧା ଉପୁଜିବ। ଅନୁଭବୀ ବ୍ୟକ୍ତିଙ୍କର ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ଆୟ ସମ୍ପର୍କରେ ସୂଚନା ମିଳିପାରେ। ଆର୍ଥିକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ଏକାଦଶସ୍ଥ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କର ସହଯୋଗରେ ଲକ୍ଷ୍ୟ ପୂରଣ କରିବାକୁ ସଫଳ ହେବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଦ୍ୱିବିଧା ପରିସ୍ଥିତି ଦୂର ହେବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପିତାମାତାଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ପାଖରେ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।